ଆଜି ଦିନ 4ଟା ସମୟରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେଶବ ପ୍ରସାଦ ମୌର୍ଯ୍ୟଜୀ ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ତାପରେ ସେ ସିଂହଦ୍ୱାର ଯାଇ 22 ପାହାଚ ଦେଇ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ।
ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିବା ସହ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ଭିତରେ ପ୍ରାୟତଃ ଅଧଘଣ୍ଟା ବିତାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ କୃପାରୁ ଦୁର୍ଗାପୂଜା ଅବସରରେ ଶ୍ରୀମନ୍ଦିର ଯାଇ ବହୁତ ଖୁସି ପ୍ରକଟ କରିଛନ୍ତି କହିଲେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ। ଦେଶରେ ଓ ଓଡ଼ିଶା ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ରହୁ ବୋଲି ସେ କାମନା କରିବା ସହ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଭାରତରେ ଆସିବ ବୋଲି ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେପଟେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 2024 ଜାନୁଆରୀ ମାସରେ ଭଗବାନ ରାମଲାଲା ସେଠାରେ ପୂଜା ପାଇବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ।
श्री जगन्नाथ स्वामी जी का दर्शन करने का जीवन में जब भी सौभाग्य मिलता है, वह जन्म जन्म का कुछ परिणाम होता है, ऐसा मैं मानता हूँ। और भगवान की कृपा से, मातेश्वरी की कृपा से, बलदाऊ जी की कृपा से आज जब सप्तमी और अष्टमी का पावन पर्व है, ऐसे समय दर्शन के लिए कृपा करके बुलाया। आज मैंने दर्शन किया है, मन एकदम आनंदित है, प्रसन्न है और भगवान की कृपा देश पर, प्रदेश पर, उड़ीसा पर, सब पर बने और 2024 में तीसरी बार फिर से मोदी सरकार बड़े बहुमत से बने। इस राम जन्मभूमि पर मंदिर निर्माण का कार्य लगभग पूर्ण होने की ओर है। जनवरी 2024 में भगवान श्री रामलला अपने जन्म स्थान पर 500 वर्ष के बाद विराजमान होंगे।
राहुल गांधी जी देखा जा रहा है कहीं पे डोसा बना रहे हैं, कहीं पे कुली बन के काम कर रहे हैं, तो कैसा लग रहा है ये कितना दूरी है?
जगन्नाथ भगवान की जय।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।